ପୋଲିସ ଗୁଳି ନୁହେଁ ବରଂ ଅସୁସ୍ଥତା କାରଣରୁ ଜଙ୍ଗଲ ଭିତରେ ପ୍ରାଣ ହରାଇଛନ୍ତି ଟପ୍ ମାଓନେତା ଆର୍କେ ଓରଫ ରାମକୃଷ୍ଣା। ଗତକାଲିଠାରୁ ମାଓନେତା ଆର୍କେଙ୍କ ମୃତ୍ୟୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଆର୍କେଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଗତ 4 ଦଶକ ଧରି ମାଓ ନେତା ଆର୍କେ ଓଡ଼ିଶା ସମେତ 6ଟି ରାଜ୍ୟରେ ଆତଙ୍କ ଖେଳାଇଥିବା ବେଳେ ତାଙ୍କ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା।
ମାଓବାଦୀ ସଂଗଠନକୁ ଶକ୍ତ ଧକ୍କା। ଟପ୍ ମାଓ ନେତା ଆର୍କେ ମୃତ। ସ୍ୱାସ୍ଥ୍ୟଗତ କାରଣରୁ ଆର୍କେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଏକ ବିଦ୍ରୋହର ବହ୍ନି ଜଙ୍ଗଲ ଭିତରେ ଲିଭି ଯାଇଛି। ଆର୍କେ ଓରଫ ରାମକୃଷ୍ଣ ଓରଫ ଅକିରାଜୁ ହରଗୋପାଲ ଓରଫ ସାକେତ ଓରଫ ଶ୍ରୀନିବାସ ଭଳି ଅନେକ ଗାଁରେ ସେ ପରିଚିତ ଥିଲେ। ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ରାମକୃଷ୍ଣଙ୍କ 40 ବର୍ଷର ଅପରାଧର ଫର୍ଦ୍ଦ ଅନେକ ଲମ୍ବା। ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରେ ଆର୍କେଙ୍କ ନାଁରେ ରହିଛି ଶହ ଶହ ଅପରାଧିକ ମାମଲା। ଆଉ 5ଟି ରାଜ୍ୟରେ ତାଙ୍କ ନାଁରେ ଥିଲା 1 କୋଟି 52 ଲକ୍ଷ ଟଙ୍କାର ପୁରସ୍କାର। ଆନ୍ଧ୍ର ଓଡ଼ିଶା ସୀମାରେ 3 ଦଶକ ଧରି ରାମକୃଷ୍ଣା ସକ୍ରିୟ ଥିବାବେଳେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କ ଅପହରଣ, ପଞ୍ଚପଟମାଳି ବକ୍ସାଇଟ୍ ଖଣି ଆକ୍ରମଣ, ଆଲମ୍ପା କାର ଲଞ୍ଚ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲେ।
ମାଲକାନଗିରି ସମେତ ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାର ସବୁଠାରୁ ଶୀର୍ଷରେ ରହିଥିଲେ ଟପ୍ ମାଓନେତା ଆର୍କେ। ତାଙ୍କୁ ଧରିବା ପାଇଁ ଓଡ଼ିଶା ସମେତ 5ଟି ରାଜ୍ୟର ପୋଲିସ ଅନେକ ଅପରେସନ ଲଞ୍ଚ କରି ବିଫଳ ମଧ୍ୟ ହୋଇଥିଲେ। ତେବେ ଆତ୍ମସମର୍ପଣ ନ କରି କିଡନୀ ରୋଗରେ ପୀଡ଼ିତ ହୋଇ ଘଞ୍ଚ ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ପ୍ରବକ୍ତା ଅଭୟ।
ଅନ୍ୟପଟେ ବସ୍ତର ଆଇଜି କହିଛନ୍ତି, ମାଓବାଦୀଙ୍କ ସପ୍ଲାଏ ନେଟୱାର୍କକୁ ପୋଲିସ ଅଚଳ କରିଦେଇଛି। ତେଣୁ ଜଙ୍ଗଲ ଭିତରକୁ ଔଷଧ ଓ ଜରୁରୀ ସାମଗ୍ରୀ ଯାଇପାରୁନଥିବାରୁ ଟପ୍ ମାଓନେତାଙ୍କ ମୃତ୍ୟୁ ହୋଇଛି।
नक्सल संगठन की सप्लाई नेटवर्क के ऊपर भी हमने प्रभावी रूप से कार्रवाई किया। कारणवश विगत 2 वर्ष में 3 central committee members Ramanna, Haribhushan, Ramakrishna के अलावा DCZC members Sobrai Ganga, DVC member Vinod एवं काफी बड़ी संख्या में सीपीएम माओवादी संगठन के कैडर्स का मेडिसिन सप्लाई की आपूर्ति के अभाव में मृत्यु हुई।
ଆର୍କେଙ୍କ ଅସଲ ନାଁ ଆକ୍କି ରାଜୁ ହରଗୋପାଲ ଏବଂ ଘର ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ପାଲନାଡ଼। ସ୍ନାତକୋତ୍ତର ପରେ ଶିକ୍ଷକତା କରୁଥିବା ଆର୍କେ 1982 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। 1986 ମସିହାରେ ପ୍ରଥମେ ଗୁଣ୍ଟୁର ଜିଲ୍ଲା ସଭାପତି, 1992ରେ ରାଜ୍ୟ କମିଟି ମେମ୍ବର, 2000 ମସିହାରେ ଆନ୍ଧ୍ର ରାଜ୍ୟ କମିଟି ସଚିବ, 2004 ମସିହାରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସହ ମାଓବାଦୀଙ୍କ ଶାନ୍ତି ବାର୍ତ୍ତାର ନେତୃତ୍ୱ ନେଇ ସଂଗଠନରେ ଭିନ୍ନ ସ୍ଥାନ ସୃଷ୍ଟି କରିଥିଲେ। ସରକାରଙ୍କ ସହ ବାର୍ତ୍ତା ବିଫଳ ହେବା ପରେ ଆର୍କେ ମାଓ ସଂଗଠନର କେନ୍ଦ୍ରୀୟ କମିଟିର ସଦସ୍ୟ ହୋଇଥିଲେ। କେନ୍ଦ୍ରୀୟ କମିଟି ସଦସ୍ୟ ଭାବରେ ବଡ଼ ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ ଆର୍କେ। 2018 ମସିହାରେ କେନ୍ଦ୍ରୀୟ ପୋଲିତ ବ୍ୟୁରୋ ସଦସ୍ୟ ଭାବରେ ନିଯୁକ୍ତି ପାଇଥିଲେ। ତେବେ 2016 ରାମାଗୁଡ଼ା ଏନକାଉଣ୍ଟରରେ ତାଙ୍କ ପୁଅ ମୁନ୍ନା ସମେତ ପ୍ରାୟ 30 ମାଓବାଦୀ ପ୍ରାଣ ହରାଇବା ପରେ ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା।
2016 ରାମାଗୁଡ଼ା ଏନକାଉଣ୍ଟର ପରେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସମ୍ପାଦକ ପଦରୁ ଆର୍କେଙ୍କୁ ହଟାଇ ଗଜରାଲା ରବି ଓରଫ ଉଦୟଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତଥାପି କିନ୍ତୁ 63 ବର୍ଷ ବୟସରେ ଘଞ୍ଚ ଜଙ୍ଗଲରେ ରହି ସଂଗଠନ ପାଇଁ କାମ କରୁଥିଲେ। ଆଉ ନିଜ ନୀତି ଆଦର୍ଶରେ ଅଟଳ ରହି ଘଞ୍ଚ ଜଙ୍ଗଲରେ ହିଁ ପ୍ରାଣ ହରାଇଛନ୍ତି ଟପ୍ ମାଓନେତା ଆର୍କେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।